ମାର ନାଁରେ ଗୋଟେ ଜମି ପଟ୍ଟାଟି ଅଛି, ତାଙ୍କ ନିଜ ନାଁରେ ଅଛି, 19 ଡିସମିଲ ଅଛି। କେତେ ଲୋକମାନେ ମିଶିକିନା ତା ଗଣ୍ଡଗୋଳ କାଢ଼ିକି ସୃଷ୍ଟି କରୁଛନ୍ତି, ଆମକୁ ଘରଟା ତିଆରି କରି ଦଉନାହାନ୍ତି, ଆମ ଜାଗାରେ ଆମକୁ ହକ ଦେବାକୁ କହୁନାହାନ୍ତି। ଆଉ ତାର କିଛି ରାଜନୀତି ଲୋକମାନେ ପଶିକିନା କ୍ରିଏଟ୍ ଇସ୍ୟୁ କରୁଛନ୍ତି। ଆ ମଧ୍ୟରେ ଆମେ କରିଥିଲୁ, ଯୋଉ 2 ଲୋକ ଘର ତିଆରି କରିଥିଲେ, ଲିଷ୍ଟ ରଖିଛି ମୁଁ, ସବୁ ପେପର ଆଣିଛି, ମୁଁ। କିଏ ବି ଶୁଣି ନଥିଲେ। ଏଇଟା 1.5-2 ବର୍ଷ ହଉଛି ଆମ ସାଙ୍ଗରେ ଏମିତି ଘଟଣା ଚାଲିଛି।
ଆଜ୍ଞା, ମୋର ଘର ଖଣ୍ଡେ ନାହିଁ, ନିଆସି ଲୋକ, ମା ମରିଯାଇଛି, ବାପା ଏଥର ମରିଯାଇଛନ୍ତି। କିଛି ସହାୟତା ମାଗିତେ ଆସିଛି ସରକାରକୁ, ମନ୍ତ୍ରୀ ପାଖକୁ। ଆଉ ଗାଡ଼ି ଖଣ୍ଡେ ମୋର ନିହାତି ଦରକାର। ଗାଡ଼ି ଖଣ୍ଡଟା ମିଶିନି, ଖରାପ ହେଇଗଲା, ନେଇଥିନି, ଫେରେଇ ଦେଲେ ମୋତେ ବ୍ଲକରେ। ବିଡ଼ିଓ ମନା କଲେ, କହିଲେ ଆଉ ଗାଡ଼ି ଦେଇ ହେବ, କହିଲେ ଆଉ ଗାଡ଼ି ଦେଇ ହେବନି। ଆମେ ଆଉ ଏଥିପାଇଁ ଆସିଛି ସହଯୋଗ। ବାପା ମରିଯାଇଛନ୍ତି, କିଛି ସାହାଯ୍ୟ ନେଇ ମାଗୁଛି ସରକାର କତିକି।